ଅପରେସନ ସିନ୍ଦୁରରେ ଭାରତୀୟ ସେନାବାହିନୀର ଶୌର୍ଯ୍ୟ, ବୀରତ୍ୱ ଓ ପରାକ୍ରମକୁ ସମ୍ମାନ ଏବଂ ଉତ୍ସାହିତ କରିବା ପାଇଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେରଠାରୁ ଆମପାଣି ପର୍ଯ୍ୟନ୍ତ ବାଇକ୍ ରାଲିରେ ତିରଙ୍ଗା ପତାକା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୋଟେର ମୋଟ୍ରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା ଦେଶର ଗୌରବମୟ ଇତିହାସ ଓ ଭାରତୀୟ ସେନାବାହିନୀର ବୀରତ୍ୱକୁ ସମ୍ମାନ ଜଣାଇ ଏହି ଶୋଭାଯାତ୍ରାରେ ବାହାରି ମୋଟେର, କୋକସରା, କାଉଢୋଳା, ଲଡୁଗାଁ, ମହାଜନଗୁଡ଼ା ଓ ଆମପାଣିରେ ପହଞ୍ଚି ପଥପ୍ରାନ୍ତ ସଭାରେ ଏହି ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ଅପରେସନ ସିନ୍ଦୁରରେ ଭାରତୀୟ ଯବାନଙ୍କ ପରାକାଷ୍ଠାକୁ ସୁଦୃଢ଼ କରିବା ଏବଂ ସେମାନଙ୍କ ମନୋବଳକୁ ବଢ଼ାଇବା ପାଇଁ ସମସ୍ତ ଦେଶବାସୀ ଆଗେଇ ଆସନ୍ତୁ ଓ ଜଣେ ଜଣେ ସଚେତନ ଭାରତୀୟ ନାଗରିକ ହୋଇ କେନ୍ଦ୍ରରେ ମୋଦି ସରକାରଙ୍କୁ ସମର୍ଥନ କରିବାକୁ ଆହ୍ୱାନ ଦେଇଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।